ଆମ ସୋନାଲି ଦାସ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଝିଅମାନେ ସତରେ କ'ଣ ପଇସାବାଲା ପୁଅଙ୍କୁ ପସନ୍ଦ କରନ୍ତି?
ଏହି ପ୍ରଶ୍ନ ପ୍ରାୟ ପ୍ରତ୍ୟେକ ପୁଅର ମନରେ ଆସିଥାଏ।
ଆପଣଙ୍କ ମନରେ ଯଦି ଏ ପ୍ରଶ୍ନ ଆସୁଛି, ତେବେ ଆଜି ଭିଡିଓ ବହୁ ଇମ୍ପୋର୍ଟାଣ୍ଟ ହେବ, ତେଣୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହେଲେ ଗୋଟିଏ କଥା ଜଣାଇ ଦେଉଛି, ଏ ଭିଡିଓର ଉଦ୍ଦେଶ୍ୟ କୌଣସି ଝିଅକୁ ଖରାପ କରି କହିବା କି କାହା ମନରେ ଦୁଃଖ ପହଞ୍ଚାଇବା ନୁହେଁ। ଭିଡିଓଟି ସମ୍ପୂର୍ଣ୍ଣ ଭାବରେ ମଣିଷର ମନୋବିଜ୍ଞାନ, ବାସ୍ତବ ଜୀବନ ଓ ସମ୍ପର୍କର ସତ୍ୟ ଉପରେ ଆଧାରିତ। ଗୋଟିଏ ଛୋଟ ଉଦାହରଣରୁ ବୁଝିପାରିବେ। ଧରନ୍ତୁ ଦୁଇ ଜଣ ପୁଅ ଅଛନ୍ତି। ପ୍ରଥମ ପୁଅ ବହୁତ ଭଲ, ସଚ୍ଚୋଟ, ଯତ୍ନବାନ ଓ କେୟାରିଂ। ଏହା ସହିତ ସେ ଏବେ ତା କ୍ୟାରିୟର ଗଢୁଛି। ଦ୍ୱିତୀୟ ପୁଅର ଭଲ ଚାକିରି ଅଛି, ଆର୍ଥିକ ସ୍ଥିରତା ଅଛି ଏବଂ ସେ ନିଜ ଭବିଷ୍ୟତକୁ ନେଇ ସ୍ପଷ୍ଟ। କେହି ଝିଅ ଯଦି ଦ୍ୱିତୀୟ ପୁଅକୁ ଭଲ ପାଉଛି, ଏହାର ଅର୍ଥ ନୁହେଁ ଯେ ଝିଅ ପଇସା ପାଇଁ ସେ ପୁଅକୁ ପସନ୍ଦ କଲା। ଏହା ଭାବିବା ଠିକ୍ ନୁହେଁ, କାହିଁକି ନା ଅଧିକାଂଶ ଦେଖାଯାଇଛି ଝିଅ ପଇସାକୁ ନୁହେଁ, ବରଂ ସେ ପଇସା ପଛରେ ଥିବା ପୁଅର ସ୍ଥିରତା, ପରିଶ୍ରମ ଓ ଦାୟିତ୍ୱବୋଧକୁ ପସନ୍ଦ କରିଥାଏ। ମଣିଷର ମନ ସବୁବେଳେ ସ୍ଥିରତା ଖୋଜେ। ମନୋବିଜ୍ଞାନ କହେ, ମଣିଷ ପ୍ରଥମେ ନିଜକୁ ସୁରକ୍ଷିତ ଅନୁଭବ କରିବାକୁ ଚାହେଁ। ସେ ସୁରକ୍ଷା କେବଳ ଧନରୁ ମିଳିନଥାଏ, ଏଥିରେ ଭରସା, ସମ୍ମାନ, ମାନସିକ ଶାନ୍ତି ଓ ଭବିଷ୍ୟତର ସ୍ଥିରତା ମଧ୍ୟ ରହିଛି। କେହି ପୁଅ ଯେତେବେଳେ ନିଜ କାମ ପ୍ରତି ଦାୟିତ୍ୱବାନ ହୁଏ, ସମୟର ମୂଲ୍ୟ ବୁଝେ ଓ ନିଜ ଜୀବନକୁ ଠିକ୍ ଦିଗରେ ନେଇଯାଏ, ସେତେବେଳେ ଝିଅ ହେଉ କି ପୁଅ, ସମସ୍ତଙ୍କୁ ସ୍ୱାଭାବିକ ଭାବରେ ସେ ଆକର୍ଷଣୀୟ ଲାଗେ। ଏଠାରେ ସେ ପୁଅର କେବଳ ବ୍ୟାଙ୍କ ବାଲାନ୍ସ ଦେଖାଯାଏନି, ବରଂ ତା ଚିନ୍ତାଧାରା ବି ମହତ୍ୱପୂର୍ଣ୍ଣ ହୋଇଥାଏ। ପଇସା ନା ଦାୟିତ୍ୱ? ଆସନ୍ତୁ ଆଉ ଗୋଟିଏ ଉଦାହରଣରୁ ଜାଣିବାକୁ ଚେଷ୍ଟା କରିବା। ଦୁଇ ଜଣ ପୁଅଙ୍କ ପାଖରେ ସମାନ ପଇସା ଅଛି। ଜଣେ ନିଜ ପଇସାକୁ ଦେଖେଇ ହୁଏ, କିନ୍ତୁ ଆଉ ଜଣେ ନିଜ ପରିବାରକୁ ସମ୍ମାନ ଦିଏ, ଯାହା ଇନକମ୍ କରେ ତାକୁ ଠିକ୍ ବାଟରେ ଲଗାଏ, ନିଜ ଲକ୍ଷ୍ୟ ହାସଲ କରିବାକୁ ପରିଶ୍ରମ କରିଥାଏ। ଏବେ ଆପଣ କୁହନ୍ତୁ, କେଉଁ ପୁଅ ଅଧିକ ପରିପକ୍ୱ ଓ କେଉଁ ପୁଅ ଆପଣଙ୍କୁ ପସନ୍ଦ ଆସୁଛି? ନିଶ୍ଚୟ ଭାବେ ଦ୍ୱିତୀୟ ପୁଅ। ସେଥିପାଇଁ ପଇସା ଠାରୁ ବେଶୀ ଇମ୍ପୋର୍ଟାଣ୍ଟ ହେଉଛି ଆପଣ ସେ ପଇସାକୁ କେଉଁ କାମ ପାଇଁ ବ୍ୟବହାର କରନ୍ତି। ସମାଜର ପ୍ରଭାବ। ଆମ ସମାଜରେ ଅନେକ ଝିଅ ଛୋଟବେଳୁ ଶୁଣି ଆସନ୍ତି, ଭଲ ଚାକିରି କରୁଥିବା ପୁଅକୁ ବିବାହ କର, ଭବିଷ୍ୟତ ସବୁବେଳେ ସୁରକ୍ଷିତ ହେବା ଦରକାର। ଏ କଥାଗୁଡ଼ିକ ସେମାନଙ୍କ ଚିନ୍ତାଧାରାକୁ କିଛି ପରିମାଣରେ ପ୍ରଭାବିତ କରିପାରେ। ଏହାର ଅର୍ଥ ନୁହେଁ ଯେ ସେମାନେ କେବଳ ପଇସାକୁ ଦେଖନ୍ତି, ବରଂ ଅନେକ ସମୟରେ ସେମାନେ ଭବିଷ୍ୟତର ଦାୟିତ୍ୱ ବିଷୟରେ ମଧ୍ୟ ଭାବିଥାନ୍ତି। ଆଜି ଆମେ ବୁଝିଲୁ ଯେ ପଇସା ବୋଲି ଯାହାକୁ ଆମେ ଦେଖୁଛୁ, ତା ପଛରେ ସୁରକ୍ଷା, ଦାୟିତ୍ୱ ଓ ସ୍ଥିରତା ଭଳି ଅନେକ କାରଣ ଲୁଚି ରହିଛି। କିନ୍ତୁ ଏହାର ଅର୍ଥ କ'ଣ ସତରେ ପଇସା ହିଁ ସବୁକିଛି? ନମ୍ବର 1, ଯଦି କୌଣସି ପୁଅ ପାଖରେ ପଇସା ନାହିଁ, ତେବେ ସେ କ'ଣ କେବେ ସତ ପ୍ରେମ ପାଇପାରିବନି? ଏହାର ଉତ୍ତର ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ। ଏବେ ଆମେ ଜାଣିବା କେତେକ ଝିଅ ପଇସା ଠାରୁ କାହିଁକି ଅଧିକ ପସନ୍ଦ କରନ୍ତି ପୁଅର ଆତ୍ମବିଶ୍ୱାସ ଓ ବ୍ୟକ୍ତିତ୍ୱକୁ। ନମ୍ବର 2, ଅନେକ ପଇସାବାଲା ପୁଅ କାହିଁକି ପ୍ରେମରେ ବିଫଳ ହୁଅନ୍ତି। ନମ୍ବର 3, ଏହା ସହିତ ଏକ ମନୋବୈଜ୍ଞାନିକ ତଥ୍ୟ ଯାହା ଅଧିକାଂଶ ଲୋକ ଜାଣିନଥାନ୍ତି। ଯଦି ପଇସା ହିଁ ସବୁକିଛି, ତେବେ ଅନେକ ଧନୀ ଲୋକଙ୍କ ସମ୍ପର୍କ କାହିଁକି ଭାଙ୍ଗିଯାଏ? ଧରନ୍ତୁ ଜଣେ ପୁଅ ପାଖରେ ବହୁତ ପଇସା ଅଛି। ସେ ସବୁବେଳେ ଅନ୍ୟମାନଙ୍କୁ ଛୋଟ ଭାବେ, ଅସମ୍ମାନିତ କରେ, ଅହଙ୍କାର ଦେଖାଏ। କିନ୍ତୁ ଆଉ ଜଣେ ପୁଅ ସାଧାରଣ ଚାକିରି କରିବି ସେ ବହୁତ ଭଦ୍ର, ଆତ୍ମବିଶ୍ୱାସୀ, କଥାର ମୂଲ୍ୟ ରଖେ ଓ ନିଜ ଲକ୍ଷ୍ୟ ହାସଲ ପାଇଁ ପରିଶ୍ରମ କରେ। ଏ ଦୁଇ ଜଣଙ୍କ ଭିତରୁ ଆପଣ କାହାକୁ ପସନ୍ଦ କରିବେ ବା ଆପଣଙ୍କୁ କେଉଁ ପୁଅ ଅଧିକ ପରିପକ୍ୱ ଲାଗିବ? ବାସ୍ତବ ଜୀବନରେ ଅନେକ ଲୋକ ଦ୍ୱିତୀୟ ପ୍ରକାରର ବ୍ୟକ୍ତିଙ୍କ ପ୍ରତି ଆକର୍ଷିତ ହେବେ, କାରଣ ଆତ୍ମବିଶ୍ୱାସ କେବଳ ପଇସାରୁ ଆସେ ନାହିଁ, ଏହା ଆସେ ନିଜ ଉପରେ ଥିବା ବିଶ୍ୱାସରୁ। କେବଳ ପଇସା ଥିଲେ ପ୍ରେମ ମଜବୁତ ହୋଇଯାଏନି। ଆପଣ ଏପରି ଅନେକ ପରିବାର ଦେଖିଥିବେ ଯେଉଁମାନଙ୍କ ପାଖରେ ପଇସାର ଅଭାବ ନଥାଏ, ହେଲେ ସେ ପରିବାରରେ ଝଗଡ଼ା ହୁଏ, ନିଜ ନିଜ ଭିତରେ ଦୂରତା ବଢ଼ିବା ସହିତ ଅଶାନ୍ତି ଦେଖାଦେଇଥାଏ। ପୁଣି ଅନ୍ୟପଟେ ଏପରି ପରିବାର ଅଛନ୍ତି ଯେଉଁଠାରେ ଆୟ କମ୍, କିନ୍ତୁ ଭରସା, ସମ୍ମାନ ଓ ଭଲ ପାଇବା ଯଥେଷ୍ଟ ଅଧିକ ଥାଏ। ଆପଣଙ୍କୁ ବୁଝିବା ଦରକାର, ପଇସା ଜୀବନକୁ ସହଜ କରିଦିଏ ସତ, ହେଲେ ସମ୍ପର୍କକୁ ସଫଳ କରିବା ପାଇଁ ଭରସା ଓ ବୁଝାମଣାର ଆବଶ୍ୟକତା ରହିଛି। ଗୋଟିଏ ମନୋବୈଜ୍ଞାନିକ ସତ୍ୟ: ମଣିଷ ସାଧାରଣତଃ ସେଇ ବ୍ୟକ୍ତିଙ୍କ ସହ ଭବିଷ୍ୟତ କଳ୍ପନା କରିବାକୁ ଚାହେଁ, ଯାହା ସହିତ ସେ ନିରାପଦ ଓ ସମ୍ମାନିତ ଅନୁଭବ କରେ। ସେହି ନିରାପଦା କେବଳ ପଇସାରୁ ଆସେନି, ବରଂ ଏହା ଆସେ ସତ୍ୟବାଦିତାରୁ, ଦାୟିତ୍ୱବୋଧରୁ, ଭଲ ବ୍ୟବହାରରୁ ଓ କଥା କହିବା ଅଭ୍ୟାସରୁ। ଦୀର୍ଘମିଆଦୀ ସମ୍ପର୍କରେ ଦୁଇ ଜଣଙ୍କ ଟଙ୍କା ପ୍ରତି ଭାବନା ଓ ଜୀବନର ମୂଲ୍ୟବୋଧ ମେଳ ହେଉଥିବା ମଧ୍ୟ ବହୁ ଗୁରୁତ୍ୱପୂର୍ଣ୍ଣ। ପୁଅମାନଙ୍କ ପାଇଁ ଗୋଟିଏ ପରାମର୍ଶ: ଆପଣ ଯଦି ସବୁବେଳେ ଭାବୁଛନ୍ତି, ମୋ ପାଖରେ ଏତେ ପଇସା ନାହିଁ, କେହି ମୋତେ ପସନ୍ଦ କରିବେନି, ଏ ଚିନ୍ତାଧାରା ଆପଣଙ୍କୁ ପଛକୁ ଟାଣିପାରେ। ବରଂ ତା ବଦଳରେ ଆପଣ ନିଜ ଦକ୍ଷତା ବଢ଼ାନ୍ତୁ, ନୂଆ କିଛି ଶିଖନ୍ତୁ, ନିଜ କ୍ୟାରିୟର ଉପରେ କାମ କରନ୍ତୁ। ଯିଏ ନିଜକୁ ସମ୍ମାନ କରେ, ସେ ଅନ୍ୟମାନଙ୍କୁ ମଧ୍ୟ ସମ୍ମାନ ଦେଇପାରେ। ଏତେ ସବୁ ଜାଣିଲା ପରେ ମଧ୍ୟ ଆପଣ ଭାବୁଥିବେ, ଲୋକମାନେ ତାହେଲେ ଧନ ଦେଖି ସମ୍ପର୍କ କାହିଁକି ଆରମ୍ଭ କରନ୍ତି? ଚାଲନ୍ତୁ, ଏହା ପଛରେ ଥିବା ମନୋବୈଜ୍ଞାନିକ ତଥ୍ୟ ଜାଣିବା। ସବୁ ସମ୍ପର୍କର ଉଦ୍ଦେଶ୍ୟ ଏକ ନୁହେଁ। ଆପଣଙ୍କୁ ଜାଣିବା ଦରକାର, ବାସ୍ତବ ଜୀବନରେ ସବୁ ଲୋକ ଏକାପରି ନୁହନ୍ତି। କେତେଜଣ ପୁଅ ଯେପରି ଝିଅଙ୍କ ସୁନ୍ଦରତାକୁ ଦେଖି ଆକର୍ଷିତ ହୁଅନ୍ତି, ସେହିପରି ଅନ୍ୟ କେତେ ଝିଅ ମଧ୍ୟ ପଇସାର ସ୍ଥିତିକୁ ଅଧିକ ଗୁରୁତ୍ୱ ଦେଇଥାନ୍ତି। ହେଲେ ଏଥିପାଇଁ ସବୁ ପୁଅ କିମ୍ବା ସବୁ ଝିଅଙ୍କୁ ଏକ ମାପକାଠିରେ ମାପିବା ଠିକ୍ ନୁହେଁ। ପ୍ରତ୍ୟେକ ମଣିଷର ଭାବନା, ପରିସ୍ଥିତି ଓ ପସନ୍ଦ ଅଲଗା ଅଲଗା ହୋଇଥାଏ। ସତ ପ୍ରେମକୁ ଚିହ୍ନିବେ କିପରି? ଯିଏ ଆପଣଙ୍କ ସଫଳତାରେ, ଆପଣଙ୍କ ସଂଘର୍ଷରେ, ଆପଣଙ୍କ ଅସୁବିଧା ସମୟରେ ଆସି ଠିଆ ହୁଏ, ସେ ମଣିଷ ଆପଣଙ୍କ ପଇସାକୁ ନୁହେଁ, ବରଂ ଆପଣଙ୍କ ପରିଶ୍ରମକୁ ମୂଲ୍ୟ ଦିଏ। ଆପଣଙ୍କ ଅସୁବିଧା ସମୟରେ ମଧ୍ୟ ସମ୍ମାନ କରେ। ସେ ସମ୍ପର୍କ ଅଧିକ ମଜବୁତ ହେବାର ସମ୍ଭାବନା ଥାଏ। ନିଜକୁ ବଦଳାନ୍ତୁ, ଆପଣଙ୍କ ଭାଗ୍ୟ ନିଶ୍ଚିତ ବଦଳିବ। ଯଦି ଭାବୁଛନ୍ତି, ମୁଁ ଧନୀ ନୁହେଁ, ମୋ ପାଖରେ ବହୁତ ପଇସା ନାହିଁ, ମୋତେ କେହି ଭଲ ପାଇବେନି, ତେବେ ଆଜିଠାରୁ ଏ ଚିନ୍ତାଧାରା ମନରୁ କାଢ଼ି ଦିଅନ୍ତୁ। ଏହା ପରିବର୍ତ୍ତେ ନିଜକୁ ପଚାରନ୍ତୁ, ମୁଁ କେତେ ପରିଶ୍ରମୀ, ମୁଁ କେତେ ସଚୋଟ, ଅନ୍ୟମାନଙ୍କୁ ମୁଁ କେତେ ସମ୍ମାନ କରେ, ମୋର କେଉଁ ସ୍ୱପ୍ନକୁ ପୂରା କରିବାକୁ ମୁଁ ପ୍ରତିଦିନ କାମ କରୁଛି? ଆପଣ ଯଦି ଏପରି କରୁଛନ୍ତି, ତେବେ ଆପଣ ଠିକ୍ ରାସ୍ତାରେ ଅଛନ୍ତି। ଏ ପାଞ୍ଚଟି କଥା ସବୁବେଳେ ମନେ ରଖନ୍ତୁ। ନମ୍ବର 1, ପଇସା ଜରୁରୀ, କିନ୍ତୁ ପରିଶ୍ରମ ତାଠାରୁ ବଡ଼। ନମ୍ବର 2, ଆତ୍ମବିଶ୍ୱାସ କୌଣସି ବ୍ରାଣ୍ଡେଡ ପୋଷାକ ଠାରୁ ଅଧିକ ଆକର୍ଷଣୀୟ। ନମ୍ବର 3, ସମ୍ମାନ ନଥିଲେ କୌଣସି ସମ୍ପର୍କ ଦୀର୍ଘ ଦିନ ରହେ ନାହିଁ। ନମ୍ବର 4, ଆପଣଙ୍କ ପଇସାକୁ ଯିଏ ଭଲ ପାଏ, ସେ ମଣିଷ ଆପଣଙ୍କ ଖରାପ ପରିସ୍ଥିତିରେ ନିଜେ ବଦଳି ଯାଇଥାଏ। ନମ୍ବର 5, ଯେଉଁ ମଣିଷ ଆପଣଙ୍କ ବ୍ୟକ୍ତିତ୍ୱ, ସଂଘର୍ଷ ଓ ଭାବନାକୁ ଭଲ ପାଏ, ସେ ମଣିଷର ସମ୍ପର୍କ ଅଧିକ ଦିନ ଯାଏ ରହିବାର ସମ୍ଭାବନା ଥାଏ। ଆଜି ଭିଡିଓର ଉଦ୍ଦେଶ୍ୟ ପଇସା ନୁହେଁ, ବରଂ ଭରସା, ସମ୍ମାନ, ସତ୍ୟବାଦିତା ଓ ପରସ୍ପର ବୁଝାମଣା ହିଁ ସବୁଠାରୁ ବଡ଼ ସମ୍ପଦ। ଆପଣ ଯଦି ନିଜକୁ ପ୍ରତିଦିନ ଭଲ ମଣିଷ ଭାବରେ ଗଢ଼ି ତୋଳନ୍ତି, ତେବେ ବିଶ୍ୱାସ ରଖନ୍ତୁ, ଠିକ୍ ସମୟରେ ଠିକ୍ ମଣିଷ ଆପଣଙ୍କ ଜୀବନରେ ନିଶ୍ଚୟ ଆସିବେ। ଯଦି ଏ ଭିଡିଓ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଗୋଟିଏ ଲାଇକ୍ କରନ୍ତୁ, କମେଣ୍ଟ କରି ନିଜର ମତାମତ ନିଶ୍ଚୟ ଜଣାନ୍ତୁ।